ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋର ନାଁ ହେଉଛି ବିଜୟ କୁମାର ମିଶ୍ର। ଆମର ଜନ୍ମସ୍ଥାନ ହେଉଛି ଭୀମପୁର ଶାସନ ଦିଗପହଣ୍ଡି ପଦ୍ମନାଭପୁର ପାଖରେ। ମାତ୍ର ବର୍ତ୍ତମାନ ଏବେ ବ୍ରହ୍ମପୁରରେ ଆମେ ଘର କରିକି ଅଛୁ। ଆଜି ନନାଙ୍କର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ସରିଲା। ଆମେ 2 ଦିନ ହେଲା ଆସିଛୁ, ଦର୍ଶନ କରୁଛୁ, ବୁଲୁଛୁ, ବେଢ଼ାରେ ବୁଲୁଛୁ, ଅବଢ଼ା ଖାଉଛୁ, ଆଉ ସମୁଦ୍ର କୂଳ ସବୁ ବୁଲି ବୁଲି ଆସୁଛୁ। ଆଉ ସର୍ବପ୍ରଥମେ ମୁଁ ନମିତା ଭଉଣୀ ଆଉ ସୀତାରାମ ଭାଇ ବହୁତ ଅଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ। ଯେପରି ଏମିତି ପୁତ୍ର ଝିଅ କୁଳମଣ୍ଡନ କରିଥାଉ, ତାଙ୍କ ବାପା ମା ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁବେଳେ ସମସ୍ତେ ଦେଖୁଛନ୍ତି ଟିଭି, ଜଗନ୍ନାଥ ଟିଭି, ବହୁତ ଆନନ୍ଦିତ ହେଉଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି, ବୁଢ଼ା ବୁଢ଼ୀ ହେଲେଣି, ସେମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ ଘରେ ବସିକିରି ମଧ୍ୟ ଦେଖୁଛନ୍ତି। ଆମ ନମିତା ଭଉଣୀ କହିଥିଲେ, ଜଗନ୍ନାଥ ଆମର ପ୍ରାଣ, ଆମେ ତାଙ୍କୁ ଛାଡ଼ିଲେ ବଞ୍ଚିପାରିବୁନି। ମାଛକୁ ଯେମିତି ପାଣିରୁ କାଢ଼ି ଛଟପଟ ହେଇଯାଉଛି, ସେମିତି ମଧ୍ୟ ଆମେ ସବୁ ଛଟପଟ ହେଇଯାଉଛେ। ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଆଖିକି ଆଖି ପତାକୁ ସାହାଯ୍ୟ କଲାବେଳେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି। ଭଗବାନ କହିଛନ୍ତି ଯେ ତୁମକୁ କାନ ଦେଇଛି ଶୁଣିପାରୁନ, ଆଖି ଦେଇଛି ଦେଖିପାରୁନ, ତୁଣ୍ଡ ଦେଇଛି କହିପାରୁନ, ତୁମ ପାଦ ଦେଇଛି ଆସିପାରୁନ, ତମେ ମୁଁ ଯିଏ ଦେଇଛି ତାକୁ ତୁମେ ଡାକିପାରୁନ। ମାତ୍ର ଭଗବାନ ସତ୍ୟ, ଆମେ ମରିବାଟା ମଧ୍ୟ ସତ୍ୟ, ଏହା ଧ୍ରୁବ ସତ୍ୟ। ମାତ୍ର ଲୋକେ ଭଗବାନଙ୍କୁ ଯଦି ଆମେ ଫୋନ୍ ଆସିଲା, ହ୍ୟାଲୋ ହ୍ୟାଲୋ ନାହିଁ, ଜୟ ଜଗନ୍ନାଥ କୁହ। କାହିଁକି? ଭଗବାନଙ୍କର ନାଁଟା ଧରୁ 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 ଅଭ୍ୟାସରେ ପରିଣତ ହେଇଯିବ। ଆଉ ଜୟ ଜଗନ୍ନାଥ କ'ଣ କିଏ ପଚାରିବ, କ'ଣ ଜୟ ଜଗନ୍ନାଥ କହୁ? ନାଇଁ, ଜୟ ଜଗନ୍ନାଥ, ମୋର ଜୟ ଜଗନ୍ନାଥ। ସାଥିରେ କିଏ ଯିବ ଗଲାବେଳକୁ? ମଲା କିଏ ଅଧ ବାଟ ଯିବ, ଆଉ ଟିକେ ଯିବ, ଆଉ ଟିକେ ମଶାଣି ଆଉ କିଏ ଯିବ? ଆମ ଭଗବାନ କାଳିଆ ସାଆନ୍ତ ସାହାଯ୍ୟ କରିବେ, ଆଉ କେହି ସାହାଯ୍ୟ କରି ସେ ମାତା ପିତା ବନ୍ଧୁ ସଖା ସବୁ ଇତ୍ୟାଦି। ଆଉ ମୋର ବହୁତ ଅନୁଭୂତି ଅଛି, ଗୋଟେ ଅନୁଭୂତି କହୁଛି ମଧ୍ୟ ଶୁଣନ୍ତୁ। ଆମର ଗାଁ ପଦ୍ମନାଭପୁର ଥିଲି, ଚିକିଟି ଗଡ଼ ପାଖରେ ଗୋଟେ ବାଳକୁମାରୀ ମା ଅଛନ୍ତି ପାହାଡ଼ ଉପରେ। ସେ ପାହାଡ଼ ଉପରେ ମୁଁ ଯିବି ଯିବି ବୋଲି ଗୋଟେ ଦିନ ସଂକ୍ରାନ୍ତି ଦିନ ବାହାରିଲି। ସଂକ୍ରାନ୍ତି ବାହାରିଲି, ଖରା ହେଲାଣି, ଆଉ କିଛି ପାଣି ସୁଦ୍ଧା ପିଇନଥିଲି। ସେ ପାଉଛ ବହୁତ ପାଉଛ, ସେ ପାଉଛରେ ଯାଉ ଯାଉ ଅଧା ରାସ୍ତାରେ ମୁଁ ଅଚେତ ହେଇଗଲି। ହେ ଜଗନ୍ନାଥ, ତୁମେ ରକ୍ଷା କଲେ ମୋର ମରିବାଟା କିଛି ଅସୁବିଧା ନାହିଁ, ମାତ୍ର କ'ଣ କେବେ ହେଲେ ମରନି, ମାତ୍ର ତମକୁ ନିନ୍ଦା ଖାବ। ଯେମିତି କହିଛି, ନିଜେ ମା ଗୋଟେ ତାଙ୍କ ଯିଏ କାଳୀ ସିଏ ବନମାଳୀ, କାଳୀ ରୂପରେ ଆସିଲେ। ଏଠି ସିନ୍ଦୁର ଟୋପା କାନରେ ନାକରେ ସବୁ ଲଗେଇଛନ୍ତି। ଦେଖିଲି ଆସିଲେ ମାଟି ମାଠିଆରେ ପାଣି ମୋତେ ଏମିତି ଦେଉଛନ୍ତି, ମୁଁ ପିଉଛି। ପିଇଲେ ହଁ, ଏମିତି ମୁଣ୍ଡ ଲାଡ଼ିଲେ ଆଉ ନାହିଁ, ହେଇଗଲା ହେଇଗଲା ବୋଲିକିରି। ଯେମିତି ପାଣି ପିଇଲି, ଗାମୁଛାଟା ଧରିଥିଲି, ଗାମୁଛା ମୁହଁ ପୋଛୁଛି, କୁଆଡ଼େ ଉଭେଇଗଲେ। ହେ ଭଗବାନ ଜଗନ୍ନାଥ, ତୁମେ କାଳୀ ରୂପରେ ପଳାଇଲ, ତୁମେ ମା ରୂପରେ ପଳାଇଲ, ଦକ୍ଷିଣ କାଳୀ ରୂପରେ। ହେ ପ୍ରଭୁ, ତୁମ କୋଟି କୋଟି ପ୍ରଣାମ ବୋଲି ମୋତେ ଅମୃତ ସେ ପାଣି ନାହିଁ, ଏମିତି ଥଣ୍ଡା ପାଣି, ଏମିତି ନିର୍ମଳ ପାଣି, ପଇଡ଼ ପାଣିଠୁ ଅଧିକ। ମୁଁ ଏଇଟା ଗୋଟେ ମୋର ଅନୁଭୂତି ଥିଲା। ସେସବୁ ମଧ୍ୟ ମୁଁ ଯାଇକିରି ସେ ଉପରେ କହିଲି, ଖେଚୁଡ଼ି ଭୋଗ ଖାଇଲି, ସମସ୍ତଙ୍କୁ କହିଲି। କାହିଁକି ଜାଣିବେ ସବୁ କିଛି ଜାଣିପାରିବେନି। ଆଜିକାଲି ମାୟା ଭଗବାନଙ୍କର କିଏ ଜାଣିପାରିବେନି, ମୋତେ ସାହାଯ୍ୟ କରୁଛନ୍ତି ସିଏ। ଆଉ ଥରେ ସେଟା ଆସିଲି, ଫେରିଲି, ସମସ୍ତଙ୍କୁ କହିଲି, ଖେଚୁଡ଼ି ଭୋଗ ଆଣିଲି। ତାପରେ ଆଉ ଗୋଟେ ଦିନ ଦିଗପହଣ୍ଡି ଯାଇଥିଲି ମୁଁ ସ୍କୁଟିରେ ଭୋଜି ଖାଇବାକୁ, ବ୍ରତଟା ମାର୍ଚ୍ଚ ମାସରେ ଖାଇଲି ସବୁ, ସମସ୍ତେ କଥାବାର୍ତ୍ତା ହେଇକି ମୁଁ ବାହାରି ପଡ଼ିଲି। ମୁଁ ଖାଇଲି ଟିକେ ଘଣ୍ଟାଟେ ଶୋଇବି ଅଧଘଣ୍ଟାଟେ। ରାସ୍ତାରେ ଆସୁ ଆସୁ ମୁଁ ନିଦ ଜୋର ନିଦ ଲାଗିଲାଣି। ହେ ଜଗନ୍ନାଥ, ହେ କୃଷ୍ଣ, ତୁମେ ଅର୍ଜୁନ ରଥରେ ସାରଥି ହେଇଥିଲ, ମୋର ସାରଥି ହେଇ ଚଲ ରାସ୍ତାରେ, ଆଉ କିଏ ନାହିଁ ମୋର, ତମେ ଏକା ଚଲେଇବ। ଆଉ ଯଦି ମରିବି ମଧ୍ୟ ମୁଁ ତୁମ ନାଁ ଧରି ଧରି ମରୁଛି, ମୁଁ ପ୍ରାଣ ତ୍ୟାଗ କରି। ଭଗବାନ ହ୍ୟାଣ୍ଡେଲ ଧରିଛନ୍ତି, ଚଲେଇଛନ୍ତି। କିନ୍ତୁ 10-12 କିଲୋମିଟର ଆସିଲା ଦିନ ଟାଉନ୍ ଆସିଲା, ମୋତେ ବିଲମାଳିଆ ମାରିଦେଲେ। ବିଲମାଳିଆ ମାରିଦେଲେ, ଧଡ଼ ଧଡ଼ ହେଲା, ଉଠିଲି ନିଦ, କୁଆଡ଼େ ବିଲମାଳିଆ ଆସିଲି। ସମସ୍ତେ ରୋଡ଼ର ଲୋକ ଜାଗା ଆସିଲେ, ବାପା କ'ଣ ମଉସା କ'ଣ ଏମିତି କୁଆଡ଼େ ପଳାଇଲ, କିଛି ତମେ ପଡ଼ିନ? କିଛି ପଡ଼ିନି, ଯେମିତି ସେ ଗାଡ଼ିରେ ବସିଛି। ସେ ଗାଡ଼ି ଉପରକୁ ଉଠେଇଲେ, ଆଉ ଥରେ ମୁଁ ଆସିଲି। ମୁଁ କହିଲି ପ୍ରଭୁ ନାମ ଯେଉଁଠି ଭଗବାନ ସେଠି ଭାଇ କହିଲା ଭଳିଆ ଯେଉଁଠି ନାମ ଅଛି ସେଠି ଏ କଳିଯୁଗେ ସବୁ ସରିବ, କେବଳ ହିଁ ନାମ ରହିବ। ନାମ ଭଜ ନାମ ଜପ ନାମ କର ସାର, କଳିଯୁଗେ ସବୁ ସରିବ କେବଳ ଏ ନାମ ରହିବ। ନାମ ଭଜ ନାମ ଜପ ନାମ କର ସାର, ହେ ନାମ ହିଁ ବ୍ରହ୍ମ। ଭଗବାନ ସିଧା ସବୁଠି ଅଛନ୍ତି, ଆମର ହୃଦୟ ନିବାସ ଆସି ଆମର ପ୍ରତି ମୁହୂର୍ତ୍ତରେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ଆଉ ଭଗବାନଙ୍କୁ ଭୁଲି ଯିବାର ଅଛି ଦୁଃଖ, ଭଗବାନଙ୍କୁ ମନେ ପକାଇବା ଅଛି ସବୁ ସୁଖ। ତେଣୁକୁ ସବୁବେଳେ ଡାକ ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ନୀଳାଦ୍ରି ବିହାରୀ, ତାଙ୍କୁ ଡାକ ସବୁବେଳେ, ସମସ୍ତଙ୍କର ଦୁଃଖ ଶୁଣିବେ। ସେ ଅଛନ୍ତି ଆମ ପାଇଁ। ଭଗବାନ ଓମନି ପ୍ରେଜେଣ୍ଟ, କେଉଁଠି ନାହାନ୍ତି, ଜଳସ୍ଥଳ ଆକାଶ ବ୍ୟାପ୍ତ ହୋଇ ରହିଛ ତୁମେ ହିଁ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବସିଛ। ଆଉ ଡାକ, ଭକ୍ତ ଡାକିଲେ ନିଶ୍ଚୟ ଭକ୍ତ ହିଁ ଭକ୍ତ ତାଙ୍କର ସବୁ ଭକ୍ତ ବାଇ ଆସି ଭକ୍ତ କେଉଁଠି ଅଛି, କ'ଣ ଅଛି, କାହାକୁ କ'ଣ ଦରକାର, ସେ ଶୋଉନାହାନ୍ତି ମଧ୍ୟ ଆମ ପାଇଁ ସେ ବ୍ୟାକୁଳିତ। ଭକ୍ତ ଛଡ଼ା ତାଙ୍କର କେହି ନାହିଁ, ଆମେ ମଧ୍ୟ ଭଗବାନ ଛଡ଼ା ଆମର କେହି ନାହିଁ। ଏକମାତ୍ର ଭଗବାନ ସତ୍ୟ, ତାଙ୍କୁ ଡାକୁ ସେ।
ସମସ୍ତ ଓଡ଼ିଶାବାସୀ, ସମସ୍ତ ବିଶ୍ୱବାସୀ କହୁଛି ଯେ ଭଗବାନଙ୍କୁ ସମସ୍ତେ ଡାକିବ, ନିଶ୍ଚୟ ମୂଲ୍ୟ ମିଳିବ। ସାରିଲ ହରି ଭଜୁଥା, ପାଇବୁ ଦିନେ ମଜୁରୀ। ଆରେ ଜଗା କାଳିଆ ପାଦକୁ ହୃଦୟ ଚିନ୍ତୁଥା, ଭଜୁଥା, ଚିନ୍ତୁଥା, ଗଡ଼ୁଥା, କାନ୍ଦୁଥା, ପାଇବୁ ଦିନେ ମଜୁରୀ, ନିଶ୍ଚୟ ମଜୁରୀ ମିଳିବ। ତମେ ତମ ନାଁ ଧରିଲେ ଭଜରାମ ଶୁଣିବ, ଶେଷଦେବ କିନ୍ତୁ ଶୁଣିବେ। ସେମିତିକା ଭଗବାନ ନାମ କେବେ ତମେ ଭଗବାନ ଡାକ, ଡାକ ଶୁଣିବି, ମାଗ ଦେବି। ମାନବ ସେବା ହିଁ ମାଧବ ସେବା। ପ୍ରତି ହୃଦୟରେ ଅଛନ୍ତି। ମୋତେ ପାଇଥିଲେ ସମସ୍ତଙ୍କୁ ଭଲ ପାଅ। Love all, serve all, help ever, hurt never, ଭଗବାନ କହିଛନ୍ତି। ଆରେ ଜଗନ୍ନାଥ ହରି ଶ୍ରୀ ହରି କୃଷ୍ଣ ନାରାୟଣ ଗୋପାଳ, ମୁକୁନ୍ଦ ମାଧବ ମୁରଲୀଧାରୀ ନାରାୟଣ ଗୋପାଳ, ନାରାୟଣ ଗୋପାଳ ଶ୍ରୀ ହରି ନାରାୟଣ ଗୋପାଳ। ଆରେ ଗୋବର୍ଦ୍ଧନ ଗିରିଧାରୀ ମୁରାରୀ ନାରାୟଣ ଗୋପାଳ, ମୁକୁନ୍ଦ ମାଧବ ମୁରଲୀଧାରୀ ନାରାୟଣ ଗୋପାଳ। ନିଶ୍ଚୟ ଶୁଣିବେ ସେ ଗିରି ଗୋବର୍ଦ୍ଧାରୀ। ଆଉ ଜଗନ୍ନାଥ ବନ୍ଦନ, ବଳଭଦ୍ର ବନ୍ଦନ, ସୁଭଦ୍ରା ମୈୟା କୋ ବାର ବାର ବନ୍ଦନ, ଏ ସୁଭଦ୍ରା ମୈୟା କୋ ବାର ବାର ବନ୍ଦନ। ଏ ଗୋପୀନାଥ ବନ୍ଦନ, ରଘୁନାଥ ବନ୍ଦନ, ଗୋପୀନାଥ ବନ୍ଦନ, ରଘୁନାଥ ବନ୍ଦନ, ଆଉ କୌଶଲ୍ୟା ମୈୟା କୋ ବାର ବାର ବନ୍ଦନ। ସେ ସବୁଠି ଅଛନ୍ତି, କେଉଁଠି ନାହାନ୍ତି ବୋଲି କହିପାରିବନି ସେ। ନହେଲେ କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମର ଶ୍ୱାସ ଯାଉଛି। ସୋହମ ସୋହମ, ସେହି ମୁଁ, ସେହି ମୁଁ, ନୋ ଫିୟର, ଜଗନ୍ନାଥ here. ସବୁଠି ସେ ଅଛନ୍ତି, ଓମ୍ ପ୍ରେଜେଣ୍ଟ। ଆଉ ବିଶ୍ୱ ଜଗତରେ ସେ ରହିଛନ୍ତି, ଆଉ ହୃଦୟରେ ରହିଛନ୍ତି, ହୃଦୟ ନିବାସ ଅଛି। ଆଉ ନୟନାଭିରାମ ଆତ୍ମାଭିରାମ ସେ ଅଛି ଯେ ଆମେ ଯେ ସେ ଅଛି ଦେବାରେ ଆମେ ଖାଉଛେ, ପିଉଛେ, କରୁଛେ। ଏଇ ନୟନାଭିରାମ, ଆତ୍ମା ରାମ, ନୟନାଭିରାମ, ସବୁଠି ସେ ଅଛନ୍ତି, କୌଣସି ଚିନ୍ତା କରିବା ନାହିଁ। ଭାଗବତ ପଢ଼ୁଥିଲି, ଭଗବାନ ଗୋପୀନାଥ, ଜଗନ୍ନାଥ ଆଉ ନୃସିଂହନାଥ। ହିଞ୍ଜିଳି କାଉଟିରେ ମୁଁ 10 ବର୍ଷ ମୋ ପୂଜାରୀ କାମ କଲି। ମୁଁ ଜଗନ୍ନାଥ ଯେତେବେଳେ ଗୋପୀନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ରାଧାରାଣୀ ଅଛନ୍ତି, ଭାଗବତ ପଢ଼ିବି ପଢ଼ିବି, କେତେ ଦୁଃଖ ଲାଗିଲେ କାନ୍ଦି ପକେଇବି। ଏ ଚଷମା କାଢ଼ି ଆଖି ପୋଛିବି, ଆଖି ପୋଛିକିରି ଆଉ ଥରେ ମୁଁ ଦେଖିବି ବେଳକୁ କାନ୍ଦୁଛନ୍ତି ପ୍ରଭୁ, ପ୍ରଭୁ ମୁଁ କାନ୍ଦିଲେ କାହିଁକି କାନ୍ଦୁଛ ତମେ? ଯେତେବେଳେ ହସି ହସି କହି ଚାଲି ହସୁଥିବେ, ବୁଝିଲ, ଓଠ ତାଙ୍କର ଲାଲ, କଳା ମୁହଁ, ଏତେ ମୁଁ ଦେଖିଲି, ଅନୁଭବ କରିଛି। ଭଗବାନ ଭକ୍ତ କାନ୍ଦିଲେ ଭକ୍ତ କାନ୍ଦୁ, ସେ ଭଗବାନ କାନ୍ଦୁଛନ୍ତି, ଭକ୍ତ ହସିଲେ ହସନ୍ତି। ତେଣୁ ଭକ୍ତର ଖୁସିରେ ସେ ଖୁସି। ସବୁବେଳେ ସବୁବେଳେ ତାଙ୍କୁ ନାମ ସ୍ମରଣ କର, ନାମ।